ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନର ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତତ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳಂ ପଙ୍ଗୁଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ବିଗତ ଭାଗରେ ଆମେ ଦର୍ଶନ କରିଥିଲେ, ଆଲୋଚନା କରିଥିଲେ କିପରି ଭାବରେ ପ୍ରହ୍ଲାଦଙ୍କୁ ଦର୍ଶନ ଦେଇଥିଲେ ପ୍ରଭୁ ନରସିଂହଜୀ ଭଗବାନ। ନରସିଂହ ଭଗବାନ ପ୍ରକଟ ହେଲା ପରେ ବହୁତ କହିଛନ୍ତି ଭକ୍ତ ପ୍ରହ୍ଲାଦଙ୍କୁ, ପ୍ରହ୍ଲାଦ ମୋତେ କିଛି ମାଗ। ପ୍ରହ୍ଲାଦ କହିଛନ୍ତି, ପ୍ରଭୁ ଆପଣଙ୍କୁ ତ ପାଖରେ ପାଇଲି, ଆଉ କ'ଣ ମାଗିବି? ପ୍ରଭୁ ଯେତେବେଳେ ଅଧିକା ବାଧ୍ୟ କରିଛନ୍ତି, ପ୍ରହ୍ଲାଦ ମାଗିଛନ୍ତି ଭଗବାନଙ୍କୁ। କ'ଣ ମାଗିଛନ୍ତି ଶୁଣନ୍ତୁ। ହେ ପ୍ରଭୁ, ଯଦି ଆପଣ କହୁଛନ୍ତି କିଛି ଦେବାକୁ, ତାହେଲେ ମୋତେ ଏହି ବରଦାନ ଦିଅନ୍ତୁ ଯେ ଜୀବନରେ କାହାକୁ କେବେ କିଛି ମାଗିବାକୁ ଯେମିତି ମୋର ଇଚ୍ଛା ନ ହୁଏ। କେତେ ସୁନ୍ଦର ମଗା ମାଗିଛନ୍ତି ପ୍ରହ୍ଲାଦ। ଏହାପରେ ପ୍ରଭୁଙ୍କୁ କହିଛନ୍ତି ଯେ ପ୍ରଭୁ, ମୋ ବାପା ଆପଣଙ୍କୁ ବହୁତ ଅପଶବ୍ଦ ବ୍ୟବହାର କରି ଗାଳି ଗୁଲଜ କରିଛନ୍ତି, ମୋ ବାପାଙ୍କୁ କ୍ଷମା କରିଦିଅନ୍ତୁ। ଏହାପରେ ନରସିଂହଜୀ ଭଗବାନ କହିଛନ୍ତି, ପ୍ରହ୍ଲାଦ, ମୁଁ ଆଜି ଏକ ମୋର ଯେଉଁ ସମ୍ବିଧାନରେ ଆଜି ଏକ ବିରାଟ ପରିବର୍ତ୍ତନ କରୁଛି। ମୁଁ ଉଦ୍ଘୋଷଣ କରୁଛି ଆଜି, ଯେଉଁ କୂଳରେ ତୁମ ଭଳି ପୁଅ, ତୁମ ଭଳି ଭକ୍ତର ଜନ୍ମ ହେବ, ସେ କୂଳରେ କେବେ ତ ସେ 24 ପୁରୁଷ ପର୍ଯ୍ୟନ୍ତ ମୁଁ କାହାରି କୌଣସି କ୍ଷତି କରିବି ନାହିଁ, ସମସ୍ତଙ୍କୁ ଉଦ୍ଧାର କରିବି। ପ୍ରଭୁ ଏ କଥା କହିଛନ୍ତି। ଏହାପରେ ସୁନ୍ଦର ଆଲୋଚନାଟି ଆରମ୍ଭ ହୋଇଛି ପ୍ରଭୁ ନରସିଂହଜୀ ଭଗବାନ ଏବଂ ପ୍ରହ୍ଲାଦଙ୍କ ମଧ୍ୟରେ। ଏବେ ପ୍ରହ୍ଲାଦ ଭଗବାନଙ୍କ ମଧ୍ୟରେ ଯେଉଁ ଆଲୋଚନା ଚାଲିଛି, ଧ୍ୟାନପୂର୍ବକ ଶୁଣନ୍ତୁ। ପ୍ରହ୍ଲାଦ କହୁଛନ୍ତି, ପ୍ରଭୁ, ମୋର ବୟସ 5 ବର୍ଷ ହେଲେ ମଧ୍ୟ ମୋର ବିବାହ 5 ସ୍ତ୍ରୀଙ୍କ ସହ ହୋଇସାରିଛି। କି ଆଶ୍ଚର୍ଯ୍ୟର କଥା, କି ଆଶ୍ଚର୍ଯ୍ୟପୂର୍ବକ ପ୍ରଶ୍ନ କରୁଛନ୍ତି। କେଉଁ କେଉଁ ସ୍ତ୍ରୀ ଭଗବାନ ପଚାରିଛନ୍ତି ନା, ପ୍ରଭୁ, ମୋହ, ମାୟା, ଆଳସ୍ୟ, ଅହଙ୍କାର ଇତ୍ୟାଦି ଇତ୍ୟାଦି ଏଇ 5 ସ୍ତ୍ରୀଙ୍କୁ ବିବାହ କରିସାରିଛି। ପ୍ରଭୁ, ମୁଁ ଚାହିଁଲେ ମଧ୍ୟ ଏମାନଙ୍କ ଠାରୁ ମୁକ୍ତି ପାଇପାରୁନି। ମୁଁ ଅନେକ ଚେଷ୍ଟା କରୁଛି ଏମାନଙ୍କ ଠାରୁ ସମସ୍ତ ସମ୍ପର୍କ ତୁଟାଇ ଦେବା ପାଇଁ, ହେଲେ ମଧ୍ୟ ଏମାନଙ୍କ ଠାରୁ ମୁକ୍ତି ମୁଁ ପାଇବା ସମ୍ଭବ ହୋଇପାରୁନି। ଭଗବାନ କହୁଛନ୍ତି, ଭୋଗ ତ ଆମେ ଜନ୍ମରୁ କରିଆସି ସାରିଛେ। ଭୋଗ ଅର୍ଥ କ'ଣ? ସାଂସାରିକ ଆବଶ୍ୟକତା ପୂର୍ଣ୍ଣ କରିବାର ଇଚ୍ଛା ଏବଂ ଏଇ ସାଂସାରିକ ଆବଶ୍ୟକତାକୁ କେବଳ ପୂର୍ଣ୍ଣ କରି କରି ବଞ୍ଚିବା ହେଲା ଭୋଗ। ଏସବୁରୁ କେବେ ତୃପ୍ତି ମିଳେ ନାହିଁ। ଯେତେ ଭୋଗ କରୁଥିବ ସେତେ ତୁମେ ଏ ସଂସାରର ମାୟାବନ୍ଧନରେ ବାନ୍ଧି ହେଉଥିବ। ଥରେ ଖାଇଲା ପରେ ପେଟ ପୁରିଯାଏ, ତୃପ୍ତି ଲାଗେ, କିନ୍ତୁ ସେ ତୃପ୍ତି ସବୁ ସମୟ ପାଇଁ ରହେ ନାହିଁ। କିଛି ସମୟ ଅନ୍ତରାଳରେ ପୁଣି ଭୋକ ଲାଗେ, କାହିଁକି ନା ପେଟର ପୂର୍ତ୍ତି ଶାଶ୍ୱତ ନୁହଁ। ଜିଭକୁ ସବୁବେଳେ ସ୍ୱାଦିଷ୍ଟ ଖାଦ୍ୟର ଆବଶ୍ୟକତା ରହିଛି। ନେତ୍ର ସବୁବେଳେ ସୁନ୍ଦର ଦୃଶ୍ୟ ଦେଖିବାକୁ ଚାହିଁବ। ତ୍ୱଚା, ଚର୍ମ ସବୁବେଳେ ଭଲ ସ୍ପର୍ଶ ଚାହେଁ। କାନ ମଧୁର ସଙ୍ଗୀତ ଚାହେଁ। ନାକର ସୁନ୍ଦର ସୁନ୍ଦର ସୁଗନ୍ଧ ଦରକାର।
ଏସବୁରେ ତୃପ୍ତି ମିଳେ ନାହିଁ। ସାମୟିକ ତୃପ୍ତି ମିଳେ, କିନ୍ତୁ ଶାଶ୍ୱତ ତୃପ୍ତି କେବେ ବି ତୁମେ ପାଇବ ନାହିଁ। କ୍ଷଣିକ ପାଇଁ ତୃପ୍ତି ମିଳିଥାଏ, ଶାଶ୍ୱତ ତୃପ୍ତି ଅସମ୍ଭବ। ଶାଶ୍ୱତ ତୃପ୍ତି ମିଳେ ଭୋଗ କରିବାରେ ନୁହଁ, ତ୍ୟାଗ କରିବାରେ। କୌଣସି ଜିନିଷର ତୃପ୍ତି ଚାହୁଁଛନ୍ତି ତ ସେ ଜିନିଷକୁ ତ୍ୟାଗ କରିବା ଶିଖ। ଯଦି ତୁମେ ତ୍ୟାଗ କରିବା ଶିଖିଗଲ, ଆପେ ଆପେ ତୁମେ ତୃପ୍ତ ହୋଇଯିବ। ଯଦି ଜୀବ ସବୁବେଳେ ଚାହୁଁଛି ମଧୁର ମଧୁର ଖାଦ୍ୟ ଖାଇବା ପାଇଁ, ଆପଣ ଯଦି ତ୍ୟାଗ କରିବା ଶିଖିଗଲେ ନା ମୋର ମଧୁର ଖାଦ୍ୟର ଆବଶ୍ୟକତା ନାହିଁ, ତାହେଲେ ଆପଣଙ୍କ ଜୀବ ମନର ବଚନକୁ ମାନି ଆସ୍ତେ ଆସ୍ତେ ତୃପ୍ତ ହୋଇଯିବ। ମନ ଯଦି ସିଆଡ଼କୁ ମୂଳରୁ ନଯାଏ, ତୁମେ ଯଦି ମନ ମାରିଦିଅ ତେବେ ତୁମେ ତୃପ୍ତ ହୋଇଯିବ, ନତୁବା ମରିଚିକା ପଛରେ ସାରା ଜୀବନ ଧାଉଁଥିବ, ତୁମର ପତନ ନିଶ୍ଚିତ। ଭଗବାନ କହିଛନ୍ତି କାହାକୁ? ପ୍ରହ୍ଲାଦକୁ ବୁଝେଇଛନ୍ତି ଯେ ଭୋଗ ଅପେକ୍ଷା ମନ ତୃପ୍ତିର ଆବଶ୍ୟକତା ଅଛି। ମନକୁ ଯଦି ବୁଝେଇଦେଲ, ଯଦି ମନକୁ ମାରିଦେଲ, ତ୍ୟାଗ କରିବା ଶିଖିଲ, ତାହେଲେ ଯେତେ ସୁନ୍ଦର ଭୋଗ ହେଲେ ମଧ୍ୟ ତୁମକୁ ଟାଣିପାରିବ ନାହିଁ। ପ୍ରହ୍ଲାଦ କହିଛନ୍ତି, ପ୍ରଭୁ ଆପଣ ତ ଦୁନିଆକୁ ଏତେ ସୁନ୍ଦର ବନେଇଛନ୍ତି, ଏତେ ସୁନ୍ଦର ଦୁନିଆରେ ପ୍ରତିଟି ଜିନିଷ ସୁନ୍ଦର ଆପଣ ବନେଇଛନ୍ତି, ତେଣୁ ୟାକୁ ତ୍ୟାଗ କରିହେବ କେମିତି? ଆଙ୍କର ତ ଗୋଟେ ଆପଣ ଯେଉଁ ଜିନିଷ ସବୁ ବନେଇଛନ୍ତି ପୃଥିବୀରେ, ତାଙ୍କର ବହୁତ ଆକର୍ଷଣୀୟ, ତେଣୁ ଏସବୁକୁ ତ୍ୟାଗ କରିବାକୁ ମଣିଷର କ'ଣ କେବେ ଇଚ୍ଛା ହେବ? ଭଗବାନ କହିଛନ୍ତି ଦୁନିଆ କ'ଣ ସେଇଥିପାଇଁ ବନା ହେଇଛି, ସୁନ୍ଦର କରାଯାଇଛି ସେଇଥିପାଇଁ? ଦୁନିଆ ଦାରିର ସୁନ୍ଦରତା କାରଣ ହେଉଛି ଯେ ଏ ସୁନ୍ଦର ସୁନ୍ଦର ଜିନିଷକୁ ତୁମେ ଉପଭୋଗ କର, ନିଜ କାମରେ ଲଗାଅ ଏବଂ ମୋ ଚରଣାଶ୍ରିତ ହୁଅ। କିନ୍ତୁ ଲୋକ କ'ଣ କରୁଛନ୍ତି, ଏଇ ସୁନ୍ଦର ଜିନିଷ ପଥରେ ଦୌଡ଼ି ଦୌଡ଼ି ମୋତେ ଭୁଲି ଯାଉଛନ୍ତି। ତାହା ଠିକ୍ ନୁହଁ। ମନକୁ ମାନନ୍ତୁ ଆପଣ ଭଜନ କରୁଛନ୍ତି। ଭଗବାନ କହିଛନ୍ତି, ମନେ କରାଯାଉ ଜଣେ ଭଜନ କରୁଛି, ତା ଘରେ ପିଲାଟିଏ କାନ୍ଦୁଛି, ଆଉ ଗୋଟେ ପିଲା ଆହୁରି ଜୋରେ କାନ୍ଦୁଛି, ତାର ଶାଶୁ ଶ୍ୱଶୁର କହୁଛନ୍ତି ଆମକୁ ଖାଇବାକୁ ଦିଅ, ଆଉ ଗୋଟେ ପିଲା ଆସୁଛି ଖେଳନା ପାଇଁ କାନ୍ଦୁଛି, ପତି ଠିଆ ହେଇଛନ୍ତି ବାହାରକୁ ଯିବା ପାଇଁ। ଏହି ସମୟରେ ଯଦି କେହି ପୂଜା କରିବ, ତା ମନ କ'ଣ କେବେ ପୂଜାରେ ଲାଗିପାରିବ? ସାଂସାରିକ ବନ୍ଧନର ଆକର୍ଷଣ, ପରିବାର ଠିକ୍ରେ ନାହିଁ, ସମସ୍ତଙ୍କର କିଛି ନା କିଛି ଆବଶ୍ୟକତା ରହିଛି, ସମସ୍ତେ ତୁମକୁ ଚାହୁଁଛନ୍ତି, ସେତେବେଳେ ତୁମେ ଯଦି ପୂଜାଗୃହରେ ବସିବ ତାହେଲେ କ'ଣ ପୂଜା ତୁମେ ଠିକ୍ରେ କରିପାରିବ? ତୁମକୁ ସବୁ ଜିନିଷ ଯୋଗାଯାଇଛି, ସବୁ ଜିନିଷ ଦେଇ ଦିଆଯାଇଛି, କାରଣ ତୁମେ ଶାନ୍ତିରେ ରହିଲେ ସିନା ଭଜନ କୀର୍ତ୍ତନ କରିପାରିବ। ପରିବାରକୁ ଯଦି ଶାନ୍ତିରେ ରଖିବ ତାହେଲେ ଭଜନ କୀର୍ତ୍ତନ ତୁମେ କରିପାରିବ। ସେଇଥିପାଇଁ ପ୍ରତ୍ୟେକ ଲୋକର ଆବଶ୍ୟକତାକୁ ଅନାଇ ସବୁ ଜିନିଷ ଯୋଗାଇବାର ବ୍ୟବସ୍ଥା ମୁଁ କରିଛି। ଘର ଦିଆଯାଇଛି, କାଳେ ତୁମେ ଭାବିବ ମୋର ଛାତ ନାହିଁ। ତୁମକୁ ସମ୍ପର୍କୀୟ ଦିଆଯାଇଛି ଯେ ଖୁସି ବାଣ୍ଟିବା ପାଇଁ, ଯେ ଯେଉଁ ଖୁସି ତୁମ ମନରେ ଆସିଲା କେତେବେଳେ ସେ ଖୁସିକୁ ବାଣ୍ଟିବ କେମିତି ଯଦି ତୁମର ସମ୍ପର୍କୀୟ ଥିବେ। ସେଇଥିପାଇଁ ମୁଁ ତୁମମାନଙ୍କୁ ସମ୍ପର୍କୀୟ ଦେଇଛି। ତୁମକୁ ପରିବାର ଦିଆଯାଇଛି ଦୁଃଖ ବାଣ୍ଟିବା ପାଇଁ। ସମ୍ପର୍କୀୟ ହେଉଛନ୍ତି ସୁଖ ବାଣ୍ଟିବା ପାଇଁ, ପରିବାର ଦିଆଯାଇଛି ଦୁଃଖ ବାଣ୍ଟିବା ପାଇଁ। ଯଦି ଜୀବନରେ କେତେବେଳେ ଦୁଃଖ ଆସିଲା, ବିପତ୍ତି ଆସିଲା, ସେତେବେଳେ ପାରସ୍ପରିକ ସମ୍ପର୍କ, ପାରସ୍ପରିକ ସ୍ନେହ ମମତା ଭିତରେ ଆଲୋଚନା ପର୍ଯ୍ୟାଲୋଚନା କରି ଦୁଃଖକୁ ଲାଘବ କରିବା ପାଇଁ ମୁଁ ତୁମମାନଙ୍କୁ ପରିବାର ଦେଇଛି। ତୁମକୁ ଜୀବନସାଥୀ ଦିଆହେଇଛି ଏକାକିତ୍ୱକୁ ଭୁଲିବା ପାଇଁ। ଏକାକିତ୍ୱ ଯେତେବେଳେ ଆସେ, ଏକୁଟିଆ ରହିବ, ସାଙ୍ଗରେ ସାଥୀଟିଏ ନାହିଁ, ତେଣୁ ତୁମ ଏକାକିତ୍ୱକୁ ଦୃଷ୍ଟିରେ ରଖି ମୁଁ ତୁମକୁ ଜୀବନସାଥୀ ଦେଇଛି। ତୁମକୁ ପିଲା ଦିଆଯାଇଛି ତୁମର ପରିବାରକୁ, ପରିବାର ପୂର୍ଣ୍ଣ ଅଛି ବୋଲି, ଅପୂର୍ଣ୍ଣ ପରିବାର ତୁମର ନୁହଁ ବୋଲି ସେ ଆଶ୍ୱାସନା ଦେବା ପାଇଁ ମୁଁ ତୁମକୁ ପିଲା ଦେଇଛି, ସନ୍ତାନ ସନ୍ତତି ଦେଇଛି। ଯେପରି ତୁମେ କେଉଁ ଆଡ଼ୁ ଦୁଃଖୀ ନ ହୁଅ ତା ପାଇଁ ବ୍ୟବସ୍ଥା କରାଯାଇଛି।
ତୁମକୁ ସୁଖୀ ରଖିବାର ପୂର୍ଣ୍ଣ ପ୍ରୟାସ କରାଯାଇଛି। ତୁମେ କ'ଣ କରୁଛ? ଏ ସୁଖ ପଛରେ ମାତି ମାତି ଯାହା ଯାହା ମୁଁ ଦେଇଛି ତା ପଛରେ ତୁମେ ମାତୁଛ। ଏ ସୁଖ ପ୍ରଦାୟକ, ସୁଖର କାରକ ଯେଉଁମାନେ ସବୁ ରହିଲେ, ଯେଉଁ ପରିବାର ହୁଅନ୍ତୁ, ଆପଣଙ୍କ ଆତ୍ମୀୟ ସ୍ୱଜନ ହୁଅନ୍ତୁ, ଯେଉଁ ସୁନ୍ଦର ଜିନିଷମାନ ମୁଁ ତୁମମାନଙ୍କୁ ଯୋଗେଇଛି, ଏମାନଙ୍କ ପ୍ରତି ଏମିତି ଆକର୍ଷିତ ହେଇଯାଉଛ ତୁମେ ଯେ ଯେଉଁ ଯେଉଁ ଜିନିଷ ମୁଁ ଦେଇଛି ତୁମକୁ ଶାନ୍ତି ପ୍ରଦାନ କରିବା ପାଇଁ, ତୁମକୁ ଆନନ୍ଦରେ ରଖିବା ପାଇଁ, ସେମାନଙ୍କ ପ୍ରତି ଏତେ ମୋହଗ୍ରସ୍ତ ହେଇଯାଉଛ, ସେମାନଙ୍କ ପଛରେ ଏତେ ଧାଉଁଛ ଯେ ତୁମେ ମୁଁ ଦେଇଥିବା, ମୁଁ ସୁଖ ପାଇଁ ପ୍ରଦାନ କରିଥିବା ଏ ସୁନ୍ଦର ସୁନ୍ଦର ଜିନିଷକୁ ତୁମେ ତୁମର ଦୁଃଖର କାରଣ ବନାଇ ଦେଉଛ। ଏଥିରେ ମୁଁ କ'ଣ କରିପାରିବି? ମୋ ଉଦ୍ଦେଶ୍ୟ ଭିନ୍ନ, ତୁମେମାନେ ତାକୁ ଭିନ୍ନ ଭାବରେ ବ୍ୟବହାର କରୁଛ, ତେଣୁ ଦୁଃଖ ପାଉଛ। ଏବେ ଭଗବାନ ବୁଝାଉଛନ୍ତି ଯେ ମୁଁ ଯାହା କରିଛି ତାହା ସମାଜର ମଙ୍ଗଳ ପାଇଁ। ଜଣେ ସେଠ ଥିଲେ। ସେ ସେଠ ଶୁଣିବାକୁ ପାଇଲେ ଗାଁରେ ପାଣିର ଉତ୍କଟ ସମସ୍ୟା ରହିଛି, ମହିଳାଙ୍କୁ ବହୁତ ଦୂର ଯିବାକୁ ପଡ଼ୁଛି ପାଣି ଆଣି ଆସିବା ପାଇଁ, ଅନ୍ୟ ଗାଁକୁ ଯାଉଛନ୍ତି। ତେଣୁ ସେଠ ମନେ ମନେ ଭାବିଲେ ଏ ଗାଁରେ ନିହାତି ଗୋଟେ କୂଅର ଆବଶ୍ୟକତା ଅଛି। କୂଅର ବ୍ୟବସ୍ଥା ମଧ୍ୟ ନିଜ ପାଣ୍ଠି ବ୍ୟବହାର କରି ସେଠ ଜଣକ କୂଅଟିଏ ବନେଇଲେ। ମହିଳାମାନେ ଖୁସି ହେଲେ, ବହୁତ ଖୁସି ସମସ୍ତେ, ଯାହା ହେଉ ସେଠ ଆମ ପାଇଁ ଆମ ଦୁଃଖ ବୁଝି ଗୋଟେ କୂଅଟିଏ ବନେଇଛନ୍ତି। କିଛି ଦିନ ଗଲା, କିଛି ପିଲା ଖେଳୁଥିଲେ। ଗାଁର ଗୋଟେ ପିଲା ଏ କୂଅରେ ପଡ଼ି ମରିଗଲା। ସେ ପିଲାର ବାପା କହିଲେ ଯେ ମୋ କୂଳ ପ୍ରଦୀପ ଲିଭିଗଲା କେବଳ ଏ ସେଠ ପାଇଁ, ଏ ସେଠ ସେଥିପାଇଁ ଦାୟୀ। ନା ସେଠ କୂଅ ଏଠି ବନାଇଥାନ୍ତା, ନା ମୋ ପୁଅ ମରିଥାନ୍ତା। ଆପଣ ନିଜେ ଚିନ୍ତା କରନ୍ତୁ, ସେଠ କ'ଣ ଏଇଥିପାଇଁ କୂଅ ବନାଇଥିଲେ? ପିଲା ଆସିବ ଏଠି ଖେଳି, ପିଲାମାନେ ଆସିବେ ଏଠି ଖେଳିବେ, ଏଠି କୂଅରେ ପଡ଼ିବେ, ଏଇ ଉଦ୍ଦେଶ୍ୟ ନେଇ ସେଠ କ'ଣ ବନେଇଥିଲେ ଏଇ ଯେଉଁ କୂଅକୁ? ଦୋଷ ଆମର। ଛୋଟ ପିଲାକୁ କୂଅ ପାଖକୁ ଏକୁଟିଆ ଛାଡ଼ିବା, ଏ ପିଲାମାନଙ୍କ ସାଙ୍ଗରେ ଛାଡ଼ିବା ଆମର ଭୁଲ। ପିଲାଙ୍କୁ ଛାଡ଼ିଦେଲେ, ତାଙ୍କ ଦାୟିତ୍ୱ ନେଲେ ନାହିଁ, ନଜର ରହିଲାନି ପିଲାଙ୍କ ଉପରେ। ତେଣୁ ଆମେ ଦୋଷ ଦେଲେ କାହାକୁ? ଏ ସେଠକୁ, ଯାହାଙ୍କର ଉଦ୍ଦେଶ୍ୟ ବହୁତ ଭଲ ଥିଲା, କୂଅଟିଏ ବନେଇବି, ମୋ ଗାଁର ମହିଳାମାନେ ଯେଉଁ ବାହାରକୁ ଯାଉଛନ୍ତି ପାଣି ପାଇଁ ଯିବେ ନାହିଁ, ଉଦ୍ଦେଶ୍ୟ ମହତ। କିନ୍ତୁ ଆମେ ଏଠି କଦର୍ଥ କରି ଏ ସେଠକୁ ହିଁ ଦୋଷ ଦେଲେ ଯେ ସେଠ କୂଅ ନ ବନେଇଥିଲେ ହୁଏତ ମୋ କୂଳ ପ୍ରଦୀପ ଆଜି ମରିନଥାନ୍ତା। ଭଗବାନଙ୍କ ପ୍ରତି ଆମେ ମଧ୍ୟ ଠିକ୍ ସେୟା କରୁଛନ୍ତି। ତେଣୁ ଭଗବାନ କହୁଛନ୍ତି ଏ ସଂସାର ଠିକ୍ କୂଅ ପରି। ଆପଣ କୂଅରୁ ପାଣି କେମିତି କାଢ଼ନ୍ତି? ନିଜେ କ'ଣ ଯାଇ କୂଅରୁ ପାଣି ଆଣି ଆସନ୍ତି? ନାଇଁ ନା। ଆପଣ ଗୋଟେ ରସି ସାହାଯ୍ୟରେ, ସଂସାରର ରସି ସାହାଯ୍ୟରେ ପାଣି କାଢ଼ନ୍ତି। ସଂସାର ଏକ କୂଅ ଭଳି, ବାଲ୍ଟି ସାହାଯ୍ୟରେ ରସି ଦ୍ୱାରା ପାଣି କଢ଼ାଯାଏ। ଠିକ୍ ସେମିତି ସଂସାରରେ ପ୍ରବେଶ ନ କରି ବାହାରୁ ରହି ନିଜ ଆବଶ୍ୟକତା ମେଣ୍ଟାଅ। ସଂସାର ଗୋଟେ କୂଅ। ଆମେ ଯେତେବେଳେ ପାଣି ଆଣନ୍ତି କୂଅକୁ, ନିଜେ ପ୍ରବେଶ କରନ୍ତି କୂଅ ଭିତରେ? ନାଇଁ ନା। ରସି ସାହାଯ୍ୟରେ ଆମେ କୂଅରୁ ପାଣି କାଢ଼ନ୍ତି। ତେଣୁ ସଂସାର ରୂପ କୂଅରେ ତୁମେ ନିଜକୁ ନିମଜ୍ଜିତ କର ନାହିଁ, ନିଜେ ସଂସାର କୂଅରେ ବୁଡ଼ ନାହିଁ। ରସି ଦ୍ୱାରା, ଅର୍ଥାତ୍ ବାହାରେ ଠିଆ ହୋଇ, ଯେମିତି କୂଅରେ ଆମେ ପାଣି କାଢ଼ନ୍ତି, ବାହାରେ ଠିଆ ହୋଇ ନିଜର ଆବଶ୍ୟକତା ମେଣ୍ଟାଅ। ପରିବାରକୁ ଭଲ ପାଅ, କିନ୍ତୁ ଆବଶ୍ୟକତା ଅନୁସାରେ, ଯେତିକି ଆବଶ୍ୟକ ସେତିକି ଭଲ ପାଅ। ପରିବାର ପ୍ରତି ତୁମର ତ କର୍ତ୍ତବ୍ୟ, ସେ କର୍ତ୍ତବ୍ୟ କର। ଯେତେ ସଂସାର ଭିତରେ ତୁମେ ପଶିବାକୁ ଚେଷ୍ଟା କରିବ, ସଂସାର କୂଅରେ ବୁଡ଼ି ମରିବା ସାର ହେବ। ଭଗବାନ କହୁଛନ୍ତି ତୁମ କଷ୍ଟ ଲାଘବ ପାଇଁ ମୁଁ ତୁମକୁ ଭଲ ଭଲ ଜିନିଷ ଯୋଗେଇଛି, ହେଲେ ତୁମେ ଏଇ ଭଲ ଜିନିଷ ସବୁକୁ ନିଜ ଦୁଃଖର କାରଣରେ ପରିଣତ କରୁଛ। ତୁମେ ନିଜକୁ ବଦଳାଇବାକୁ ଚାହୁଁନ। କେହି ଜଣେ ବି ଚାହୁଁନି ଯେ ମୁଁ ନିଜେ ବଦଳେ ବୋଲି, କିନ୍ତୁ ସମସ୍ତଙ୍କର ଗୋଟିଏ ଚିନ୍ତନ ଯେ ଦୁନିଆ ବଦଳି ଯାଆନ୍ତା, ଏ ସଂସାର ବଦଳି ଯାଆନ୍ତା, ପରିବେଶ ବଦଳି ଯାଆନ୍ତା। କିନ୍ତୁ ନିଜେ ନିଜକୁ ବଦଳାଇବାକୁ ଆମେ କେହି ଚାହୁଁନାହିଁ। ଯିଏ ନିଜକୁ ବଦଳାଇ ପାରେ ନାହିଁ, ସେ ବାହାରିଛି ଦୁନିଆ ବଦଳାଇବା ପାଇଁ। ଆରେ ବାବୁରେ, ପ୍ରଥମେ ନିଜେ ନିଜକୁ ବଦଳାଅ। ଯଦି ନିଜେ ନିଜକୁ ବଦଳାଇ ପାରିଲ, ତାହେଲେ ତୁମ ଦ୍ୱାରା ଏ ସଂସାର ବଦଳାଇବା, ପରିବେଶ ପରିବେଷ୍ଟନକୁ ବଦଳାଇବା ସମ୍ଭବ ହୋଇପାରିବ। ପ୍ରଥମେ ନିଜେ ନିଜକୁ ବଦଳାଇ ଦେଖ। ଦୁନିଆ ଖରାପ ନୁହେଁ, ଆମେ ଖରାପ, ଆମର ନଜର ଖରାପ। ଦୁନିଆ ପ୍ରକୃତରେ ଖରାପ ନୁହଁ। ଆମେ ଭଲ ଲୋକକୁ ଦୁନିଆ ଭଲ ଦେଖାଯିବ। ଯାହାର ମାନସିକ ସ୍ଥିତି ଭଲ, ଯାହାର ଚିନ୍ତନ ଭଲ, ତାକୁ ଏ ଦୁନିଆ ସୁନ୍ଦର ସୁନ୍ଦର ଲାଗିବ। ଯାହାର ଯିଏ ଚୋର, ଦୁନିଆ ତାକୁ ଚୋରମୟ ଲାଗିବ। ଆପଣମାନେ ସମସ୍ତେ ଆକବରଙ୍କ ନାଁ ଜାଣିଥିବେ। ଆକବରଙ୍କ ଝିଅ ଗୋଡ଼ରେ ଥରେ କଣ୍ଟା ପଶିଗଲା, ସେ କାନ୍ଦିଲା। ରଜାର ଝିଅ କାନ୍ଦୁଛି, ବହୁତ ବଡ଼ କଥା। ଚାରିଆଡ଼େ ସାଙ୍ଗେ ସାଙ୍ଗେ ବ୍ୟାପିଗଲା ଯେ ଆକବରଙ୍କ ଝିଅ କାନ୍ଦୁଛନ୍ତି। ଆକବର ବୀରବଲଙ୍କୁ କହିଲେ ଯେ କଣ୍ଟା କେମିତି ପଶିଲା? ବୀରବଲ କହିଲେ, ହୁଜୁର, ଝିଅ ଖାଲି ପଦରେ ବୁଲୁଥିଲା, ପାଦରେ ପଦତ୍ରାଣ ନଥିଲା ବା ଚପଲ ନଥିଲା, ସେଥିପାଇଁ କଣ୍ଟା ପଶିଗଲା। ଆକବର କହିଲେ, ଗୋଟେ କାମ କର, ରାଜ୍ୟ ସାରା ସବୁଆଡ଼େ ଦରି ବିଛେଇ ଦିଅ, ଯେତେ ଦରି ଆବଶ୍ୟକ ଯୋଗାଡ଼ କର ଏବଂ ତତ୍କ୍ଷଣାତ୍ ଏଇ ଯେଉଁ ମୋ ରାଜ୍ୟ କେଉଁଆଡ଼େ ଖାଲି ତୁମେ ରଖ ନାହିଁ, ସବୁଆଡ଼େ ଦରି ବିଛେଇ ଚାଲ, ଯେମିତି ମୋ ଝିଅ ପାଦରେ ଆଉ କେବେ ବି କଣ୍ଟାର ଆଘାତ ନ ହୁଏ। ଆପଣମାନେ ଜାଣନ୍ତି ଆକବରଙ୍କର କେତେ ବଡ଼ ରାଜ୍ୟ। ବୀରବଲ ଚିନ୍ତା କଲେ, ଏତେ ବଡ଼ ରାଜ୍ୟ, ସାରା ରାଜ୍ୟରେ ଯଦି ଦରି ବିଛେଇ ଚାଲନ୍ତି ଆକବର ଯାହା କହୁଛନ୍ତି, ତାହେଲେ ସମଗ୍ର ରାଜକୋଷ ନଷ୍ଟ ହେବାକୁ, ସରିଯିବାକୁ ବେଶୀ ସମୟ ଲାଗିବ ନାହିଁ। ଏତେ ଦରି କୁଆଡ଼ୁ ଆସିବ? ବୀରବଲ ସାହସ କରି କହିଲେ, ମହାରାଜ, ସାରା ରାଜ୍ୟରେ ଦରି ବିଛାଇବା ଅପେକ୍ଷା ରାଜକୁମାରୀଙ୍କ ଗୋଡ଼କୁ ଢାଙ୍କି ଦେବାର ବ୍ୟବସ୍ଥା କଲେ କ'ଣ ହୁଅନ୍ତା? ମୁଁ ଭାବୁଛି ଭଲ ହୁଅନ୍ତା। ରଜା ଚିନ୍ତା କଲେ ଯେ ବୀରବଲ ପ୍ରକୃତରେ ଯାହା କହିଛନ୍ତି ସତ କଥା ତ, ରାଜ୍ୟ ସାରା ମୁଁ ଦରି ଘୋଡ଼େଇବି, ତା ଅପେକ୍ଷା ନିଜ ଝିଅର ଗୋଡ଼କୁ ସୁରକ୍ଷିତ କାହିଁ କରିବି ନାହିଁ? ଏ କାହାଣୀର ଅର୍ଥ ଆମେ ଦୁନିଆକୁ ବଦଳାଇବାକୁ ବାହାରିଛେ। ସମସ୍ତଙ୍କର ଲକ୍ଷ୍ୟ ଆମେ ଦୁନିଆକୁ ବଦଳାଇବା, ଦୁନିଆ ସାରା ଦରି ବିଛାଇ ଚାଲିବା। ହେଲେ କ'ଣ କେବେ ନିଜକୁ ବଦଳାଇବାକୁ ଚେଷ୍ଟା କରିଛେ? ନିଜେ ଚପଲ ପିନ୍ଧିବାକୁ ଚେଷ୍ଟା କରିଛେ? ଆମେ ଦୁନିଆ ସାରା ଦରି ବିଛେଇବାରେ ବ୍ୟସ୍ତ, ଅର୍ଥାତ୍ ପୁରା ସଂସାରକୁ ବଦଳାଇବାକୁ ଚାହୁଁଛେ, ଆମ ପରିବେଶ ପରିବେଷ୍ଟନକୁ ବଦଳାଇବାକୁ ଚାହୁଁଛେ, କିନ୍ତୁ ଆମେ ନିଜେ ନିଜକୁ ବଦଳାଇବାକୁ ଚାହୁଁନାହିଁ, ନିଜକୁ ଢାଙ୍କିବାକୁ ଚେଷ୍ଟା କରୁନାହିଁ। ମୁଁ ଦେଖିଲି, ଆପଣମାନେ ବି ଦେଖିଥିବେ, ଅନେକ ଲୋକ ରାସ୍ତାରେ ଯିବା ଆସିବା ସମୟରେ ଇଆଡ଼ୁ ସିଆଡ଼ୁ ଜିନିଷ ରାସ୍ତାରେ ପକାନ୍ତି। ମାତ୍ର ସେଇ ଲୋକମାନେ ଯେତେବେଳେ ରାସ୍ତାରେ ଅଧିକା ଅଳିଆ ଗଦା ପଡ଼ିଥିବାର ଦେଖନ୍ତି, ସାଙ୍ଗେ ସାଙ୍ଗେ ସେମାନେ କହନ୍ତି ଯେ ଆଜିକାଲିର ସରକାର ଏ ରାସ୍ତାକୁ ସଫା କରିବାର କୌଣସି ବ୍ୟବସ୍ଥା କରୁନାହାନ୍ତି, ଏତେ ଅଳିଆ ପଡ଼ିଛି, ସରକାରଙ୍କୁ ଦେଖାଯାଉନି କି? ବାବୁରେ, ଏ ଅଳିଆ ଆସିଲା କେଉଁଠୁ? ଯଦି ଆମେ ନ ପକାଇଥାନ୍ତେ ଏଠି କ'ଣ ଅଳିଆ ପଡ଼ିଥାନ୍ତା? ଯଦି ପ୍ରତ୍ୟେକଟି ଲୋକ ଚାହିଁବ ଅଳିଆ କରିବାକୁ, ସରକାର କୁଆଡ଼େ କୁଆଡ଼େ ଯାଇ ଏ ଅଳିଆ ଗଦାକୁ ସଫା କରିବେ? ତେଣୁ ପ୍ରତ୍ୟେକ ଲୋକର କର୍ତ୍ତବ୍ୟ ହେବା ଦରକାର ଅଳିଆ ସଫା କରିବା। ଆମେ ଅଳିଆ ସଫା କରିବା ଦୂରର କଥା, ଆମେ ଆଜି ନିଜେ ବି ନିଜେ ପ୍ରୟାସ କରିବା କଥା ଯେ ଆମେ ଅଳିଆ ପକାଇବା ନାହିଁ। ଯଦି ଆମେ ଏ ନିଷ୍ପତ୍ତି ନେଲେ, ପ୍ରତ୍ୟେକ ଲୋକ ଯଦି ଏ ନିଷ୍ପତ୍ତି ନେଲେ, ତାହେଲେ ଅଳିଆ ଆସିବ କେଉଁଠୁ? ଯଦି ଆଉ ଗୋଟେ ବି ନିଷ୍ପତ୍ତି ନେଲେ, ସାମ୍ନାରେ ଯଦି ଅଳିଆଟିଏ ପଡ଼ିଛି, ଆମେ ଉଠାଇ ତାକୁ ଠିକ୍ ଜାଗାରେ ପକାଇଦେବା, ଯଦି ଏଭଳି ଚିନ୍ତନ ଆସିଲା, ଆଉ ଅଳିଆ ହେବ ନାହିଁ। ସରକାରଙ୍କୁ ଦୋଷ ଦେଲେ କିଛି ହୁଏ ନାହିଁ।
ଦୋଷ ପ୍ରଥମେ ନିଜକୁ ଦିଅନ୍ତୁ ଯେ ମୁଁ କ'ଣ ଗୋଟେ ଖାଇଲି, ମୁଁ ରାସ୍ତାରେ ପକାଇଲି। ଯଦି ମୋ ଭଳି ସମସ୍ତ ଲୋକ ପକାଇବା ଆରମ୍ଭ କରିବେ, ତାହେଲେ ରାସ୍ତାର ସ୍ଥିତି ଏଇଆ ହେବ। ସରକାରଙ୍କର କିଛି ଏଥିରେ କରିବାର ନାହିଁ। ନିଜେ ଅଳିଆ କରୁଛ, ସଫା କରିବାର ପ୍ରୟାସ କର। ରାସ୍ତା ସଫା ରହୁ ବୋଲି ଆମେ ଆଶା କରୁଛେ। ଆମେ ନିଜେ ଅଳିଆ କରୁଛେ, ଇଆଡ଼େ ଚାହୁଁଛେ ରାସ୍ତା ଚକାଚକ ରହୁ, ଅର୍ଥାତ୍ ଆମେ ପରିବେଶ ପରିବେଷ୍ଟନକୁ ବଦଳାଇବାକୁ ଚାହୁଁଛେ, ନିଜେ କିନ୍ତୁ ନିଜକୁ ସଜାଡ଼ି ପାରୁନାହିଁ। ଏହା କ'ଣ ଠିକ୍ ବିଚାର? ଯେତେ ନିୟମ କାଢ଼ୁଛେ, ଯେତେ ଚେଷ୍ଟା ଆପଣ କରନ୍ତୁ, ଯେ ପର୍ଯ୍ୟନ୍ତ ଆମେ ସମସ୍ତେ, ଯେତେ ସରକାର ଯେତେ ନିୟମ କରନ୍ତୁ, ଯେତେ କଟକଣା ଆସୁ, ଯଦି ଆମେ ସମସ୍ତେ ନିଜେ ନ ଚାହିଁଛନ୍ତି ବଦଳାଇବା ପାଇଁ, ନିଜକୁ ଚିନ୍ତନକୁ ବଦଳାଇବା ପାଇଁ, ନିଜର ଭାବଧାରାକୁ ବଦଳାଇବା ପାଇଁ, ତାହେଲେ କେହି ଆମକୁ ବଦଳାଇ ପାରିବେ ନାହିଁ। ତେଣୁ ପରିବର୍ତ୍ତନ ଚାହୁଁଛନ୍ତି ଯଦି, ସଂସାରକୁ ଚକାଚକ କରିବାକୁ ଚାହୁଁଛନ୍ତି, ସର୍ବାଦୌ ପ୍ରଥମେ ନିଜେ ନିଜକୁ ବଦଳାଇବାର ପ୍ରୟାସ କରନ୍ତୁ। ଭଗବାନ କହୁଛନ୍ତି ଯେ ମୋତେ ଏ ଭୋଗରୁ ତୃପ୍ତି ଦରକାର କହିଲେ ତୃପ୍ତି ମିଳିବ ନାହିଁ, ତୁମକୁ କିଛି କରିବାକୁ ପଡ଼ିବ। କ'ଣ କରିବ? ଏ ଯେଉଁ ଭୋଗରୁ ଯଦି ତୁମେ ତୃପ୍ତି ଚାହୁଁଛ, ଏକମାତ୍ର ବାଟ ସତ୍ସଙ୍ଗ କର। ଯିଏ ଅସଲି ସତ୍ସଙ୍ଗୀ, ସତ୍ସଙ୍ଗ ଗଲେ କିଏ କେତେ ପରିବର୍ତ୍ତନ ହେଇଛି ସେ କଥା ମୁଁ କହୁନାହିଁ। ସବୁଠାରୁ ବଡ଼ କଥା ହେଉଛି, ସତ୍ସଙ୍ଗକୁ ଗଲେ ଯଦି ପ୍ରକୃତ ସତ୍ସଙ୍ଗୀ ହୋଇଥାନ୍ତି, ପ୍ରକୃତ ସତ୍ସଙ୍ଗ ଚାଲୁଥାଏ, ସତ୍ସଙ୍ଗ ଅର୍ଥାତ୍ ସତର ସଙ୍ଗ, ଠିକ୍ କଥାର ସଙ୍ଗ ଆପଣ ହେବେ। ତେଣୁ ସେଠାରେ ଭୁଲ ଶିକ୍ଷା ଦିଆଯାଏ ନାହିଁ। ନିଜ ପାଇଁ କିଛି ବିବାଦ ହେଉ କେହି ଚାହାନ୍ତି ନାହିଁ। କାହାକୁ ଖାଲରେ ପକାଇବା କୌଣସି ସତ୍ସଙ୍ଗର, ଯିଏ ଯେଉଁଠି ସତ୍ସଙ୍ଗ କରୁ, ସେ ସତ୍ସଙ୍ଗର ଉଦ୍ଦେଶ୍ୟ ନୁହଁ। ଜୀବନରେ ଯଦି କଲ୍ୟାଣ ଚାହୁଁଛ, ଭୋଗର ତୃପ୍ତି ରହି, ଭୋଗରୁ ତୃପ୍ତ ରହି ନିଜକୁ ମୁକ୍ତି ପ୍ରଦାନ କରିବାକୁ ଚାହୁଁଛ, ତାହେଲେ ସତ୍ସଙ୍ଗ କର। ଭୋଜନ, ବିବାହ, ମୃତ୍ୟୁ ବଦଳି ଯାଏ ଚାଲେନି। ଭୋଜନ କେବେ ବଦଳେ ନାହିଁ। ବିବାହ କରିବାର ଅଛି କରିବ, ମୃତ୍ୟୁ ନିଶ୍ଚିତ ହେବ। ତେଣୁ ସତ୍ସଙ୍ଗ ଏଠି ମଧ୍ୟ କେବେ ଆର ଯେଉଁ ପରିଭାଷା କେବେ ବଦଳ ନାହିଁ। ସତ୍ସଙ୍ଗକୁ ଯିବେ ମାନେ ଭଲ କଥା ଶୁଣିବେ, କୌଣସି ଖରାପ ଚର୍ଚ୍ଚା, କୌଣସି ଖରାପ ଆଲୋଚନା ପ୍ରାୟତଃ ସତ୍ସଙ୍ଗରେ ହୁଏ ନାହିଁ। ଆମକୁ ନିଜକୁ ଏସବୁ କରିବାକୁ ପଡ଼ିବ। ଆବଶ୍ୟକ ପାଇଁ ଏ ଯେଉଁ କେତେ ଗୁଡ଼ିଏ କଥା ଆମେ କହିଲେ, ଭୋଜନ ଆପଣ ନିଜକୁ ହିଁ କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଭୋଜନ ଆଉ କିଏ କଲେ ଆପଣଙ୍କର ଭୋକ କ'ଣ ମେଣ୍ଟିବ? ନାହିଁ ନା। କେତେ ଗୁଡ଼ିଏ ଜିନିଷ ଯାହା ନିଜକୁ କରିବାକୁ ପଡ଼େ, ସେ ଜିନିଷ ଗୁଡ଼ିକ କଥା ମୁଁ କହୁଛି। ବିବାହ ଆପଣଙ୍କ ପାଇଁ ଆପଣଙ୍କ ସାନ ଭାଇ ସାନ ଭଉଣୀ ବିବାହ କଲେ ଆପଣ କ'ଣ ଖୁସି ହେବେ? ନାଇଁ ନା। ବିବାହ ନିଜକୁ ହିଁ କରିବାକୁ ପଡ଼ିବ। ମୃତ୍ୟୁ, ଆପଣ ଆପଣଙ୍କର ମୃତ୍ୟୁ ପାଇଁ କେଉଁ କାହାକୁ ଛାଡ଼ିପାରିବେ ନାହିଁ। ମରିବାର ଅଛି। ଯେମିତି ଜନ୍ମ ଆମେ ନିଜେ ନେଇଛେ, ମୃତ୍ୟୁ ସେ ଆମକୁ ହିଁ ନେବାକୁ ପଡ଼ିବ, ଆମକୁ ମୃତ ହେବାକୁ ପଡ଼ିବ। ଯେମିତି ଭୋଜନ ନିଜେ କରୁଛନ୍ତି, ବିବାହ ନିଜକୁ କରିବାକୁ ପଡ଼ିବ, ମୃତ୍ୟୁ ନିଜକୁ ନିଜର ହେବ, ଠିକ୍ ସେମିତି ସତ୍ସଙ୍ଗକୁ ନିଜକୁ ଯିବାକୁ ପଡ଼ିବ। ମୋ ଦାଦା ଯାଉଛନ୍ତି, ମୋ ବଡ଼ବାପା ଯାଉଛନ୍ତି, ମୋ ଭାଇ ଯାଉଛି, ଏମିତି ଭାବିଲେ ଆପଣଙ୍କର ଉଦ୍ଧାର ହେବ ନାହିଁ। ତେଣୁ ଯେଉଁଠି ବି ଭଗବାନଙ୍କ କଥା ହେଉଛି, ସତ୍ସଙ୍ଗ ହେଉଛି, ଯାହାର ବି ହେଉ, ସତ୍ସଙ୍ଗ ଅର୍ଥ ସତ୍ସଙ୍ଗ। ସତ୍ସଙ୍ଗ କେବେ ବି ଛାଡ଼ନ୍ତୁ ନାହିଁ। ସତ୍ସଙ୍ଗରେ କିଛି ସମୟ ବସନ୍ତୁ, ଯାହାଦ୍ୱାରା କି ଆପଣ ନିଶ୍ଚିତ ଭାବରେ ପରିବର୍ତ୍ତିତ ମଣିଷରେ ପରିଣତ ହେବାର ଯଥେଷ୍ଟ ସମ୍ଭାବନା ଅଛି, ଯଦି ମାନିକି ଚଳିଲେ। ତେଣୁ ସତ୍ସଙ୍ଗ ନିଜେ ଯାଆନ୍ତୁ। ଆପଣଙ୍କ ପାଇଁ ଏ କାମ ଅନ୍ୟ କେହି କରିପାରିବେନି, ଆପଣଙ୍କୁ ହିଁ ଯିବାକୁ ପଡ଼ିବ। ଭଗବାନ ଏହି କଥା କାହାକୁ ବୁଝେଇଛନ୍ତି? ପ୍ରହ୍ଲାଦଙ୍କୁ, ଯେ ଏଇସବୁ କର୍ମ କଲେ ତୁମେ ଭୋଗରୁ ମୁକ୍ତି ପାଇବ। ଯଦି ଭୋଗରୁ ମୁକ୍ତି ପାଇବାକୁ ଚାହୁଁଛ, କହୁଛ ଯେ ସୁନ୍ଦର ଦୁନିଆରେ ତ୍ୟାଗ ମୁଁ କରିପାରୁନାହିଁ, ତ୍ୟାଗ ଆସିବ ସେତେବେଳେ ଯେତେବେଳେ ତୁମେ ସତ୍ସଙ୍ଗ ଶରଣକୁ ଯିବ, ଭଗବାନଙ୍କର କଥା ଶୁଣିବ, ଭଗବାନଙ୍କ ଲୀଳାକୁ ବୁଝିବ। ଭଗବାନ କହିଛନ୍ତି ଯେ ରାସ୍ତା ମୁଁ ତ ଦେଖାଇ ଚାଲିଲି, ମୁଁ ସବୁ କଥା ସବୁ ରାସ୍ତା ତୁମକୁ ଦେଖାଉଛି, ବିଭିନ୍ନ ଗ୍ରନ୍ଥ ମାଧ୍ୟମରେ ହେଉ, ସତ୍ସଙ୍ଗୀ ପୁରୁଷ ମାଧ୍ୟମରେ ହେଉ, ସାଧୁ ସନ୍ତଙ୍କ ମାଧ୍ୟମରେ ହେଉ, ମୁଁ ତୁମମାନଙ୍କୁ ରାସ୍ତା ଦେଖାଇବାରେ କେବେ ଅବହେଳା କରିନାହିଁ। ରାସ୍ତା ମୁଁ ତୁମକୁ ପରିପକ୍ୱ ରାସ୍ତା, ଯେଉଁ ରାସ୍ତା ତୁମ ପାଇଁ ଭଲ, ସେ ରାସ୍ତା ମୁଁ ତୁମକୁ ପ୍ରଦର୍ଶନ କରାଇ ସାରିଛି। ବିଭିନ୍ନ ଗ୍ରନ୍ଥ, ବିଭିନ୍ନ ଉପନିଷଦ ଯାହା ତୁମ ପାଇଁ ରଖାଯାଇଛି ତାକୁ ପଢ଼। ଯେଉଁ ଯେଉଁ ରାସ୍ତାମାନ ମୁଁ ଦେଖାଇଛି ସେଥିରେ ସେ ରାସ୍ତାରେ ତୁମେମାନେ ଚାଲ ଏବଂ ସେଇ ରାସ୍ତାରେ ଚାଲିଲେ ହିଁ ତୁମର ଉଦ୍ଧାର ହେବ। ଏ ଭୋଗ ବିଳାସରୁ ତୁମକୁ ତୃପ୍ତି ମିଳିବ। ନତୁବା ମୋର ଏଇ ଯେଉଁ ସୁନ୍ଦର ସଂସାର ଯାହାକୁ ତୁମେ କହୁଛ ଯେ ଏତେ ସୁନ୍ଦର ବନାଇଛନ୍ତି, ଏ ସୁନ୍ଦର ସଂସାରର ମାୟାଜାଲରେ ପଡ଼ି ମରିଚିକା ପଥରେ ଧାଇଁ ଧାଇଁ ଶେଷରେ ଜୀବନ ହରାଇବ। ଏ କଥା ଉପଦେଶ ଦେଇଛନ୍ତି କାହାକୁ? ପ୍ରହ୍ଲାଦଙ୍କୁ ପ୍ରଭୁ ନରସିଂହଜୀ ଭଗବାନ। ତେଣୁ ଭକ୍ତବନ୍ଧୁଗଣ, ଆମମାନେ ସମସ୍ତେ ଏଇ ନରସିଂହ ଭଗବାନଙ୍କର ଏଇ କଥାକୁ ମନେ ରଖିବା ଏବଂ ଜୀବନରେ ଲଗାଇବାକୁ ଚେଷ୍ଟା କରିବା। ତେଣୁ ଆଜିର ଭିଡ଼ିଓକୁ ୱାଇଣ୍ଡ ଅପ୍ କରିବା ପୂର୍ବରୁ ଚାଲନ୍ତୁ ଥରେ ସେ ନରସିଂହ ଭଗବାନଙ୍କୁ ପ୍ରାର୍ଥନା କରି ଆଜିର ଭିଡ଼ିଓକୁ ଅନ୍ତ କରିବା। ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖ ନୃସିଂହଂ ଭୀଷଣଭଦ୍ରଂ ମୃତମୃତ୍ୟୁ ନମାମ୍ୟହମ୍। ଏଇ ଶ୍ଲୋକଟିକୁ ଯେତେବେଳେ ପାରୁଛନ୍ତି ଟିକିଏ ପଢ଼ନ୍ତୁ। ଜୀବନର କୌଣସି ଦୁଃଖ, କୌଣସି ପରିସ୍ଥିତି ଆପଣଙ୍କୁ ହରାଇ ପାରିବ ନାହିଁ। ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖ ନୃସିଂହଂ ଭୀଷଣ ଭଦ୍ର ମୃତ ମୃତ୍ୟୁ ନମାମ୍ୟହಂ। ମନେ ରଖନ୍ତୁ ଏବଂ ଯେତେବେଳେ ପାରୁଛନ୍ତି ନୃସିଂହ ଭଗବାନଙ୍କୁ ଆପଣ ଏଇ ଶ୍ଲୋକ ଦ୍ୱାରା ଡାକନ୍ତୁ। ଯେତେ କଷ୍ଟ, ଯେତେ ଦୁଃଖ, ଯେତେ ରୋଗ ଯାହା ଅଛି, ନୃସିଂହ ଭଗବାନ ନିଶ୍ଚିତ ଭାବରେ ଆପଣମାନଙ୍କୁ ପାର ଉଦ୍ଧାର କରିବେ, ଏଥିରେ ସନ୍ଦେହ ନାହିଁ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।